ଦେଖନ୍ତୁ ସାଙ୍ଗମାନେ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ସିବିଆଇ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ଆସିଛି ଏବଂ ମୋଟ 484ଟି ପଦବୀ ଖାଲି ରହୁଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହି ପୋଷ୍ଟ ଗୁଡ଼ିକୁ କେମିତି ଆବେଦନ କରିବେ ଏବଂ ଏଲିଜିବିଲିଟି କ'ଣ ରହୁଛି, ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ସିବିଆଇ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନଟି ଆସିଛି ଏବଂ ଟୋଟାଲ ପୋଷ୍ଟ ରହୁଛି 82ଟି ପଦବୀ ଖାଲି ରହୁଛି। ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ ଏବଂ ଆପ୍ଲାଏ ମୋଡ଼, ଆପଣମାନେ ଏହି ଜବ୍ଟିକୁ ଅଫଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି ସଫାଇ କର୍ମଚାରୀ ଏବଂ ସବ୍ ଷ୍ଟାଫ୍। How can apply? ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନଟି, ଏହି ଜବ୍ଟିକୁ ଆପଣମାନେ ଓଡ଼ିଶା ମଧ୍ୟରେ ହିଁ ପାଇପାରିବେ। ତାପରେ ରହୁଛି ସାଲେରୀ। ଦେଖନ୍ତୁ, ଆପଣମାନେ 10,000ରୁ ଆରମ୍ଭ କରି 30,000 ମଧ୍ୟରେ ଏହି ଜବ୍ଟିକୁ ପାଇପାରିବେ ଏବଂ ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ତାପରେ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍। ଆପଣମାନେ 1 ମାର୍ଚ୍ଚ 2023 ଠାରୁ ଆପଣମାନଙ୍କୁ ମିନିମମ୍ 18 ବର୍ଷ ନିହାତି ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଯଦି 26 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ହେଉଛି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ ଅଷ୍ଟମ ପାସ୍ ନିହାତି କରିଥିବା ଆବଶ୍ୟକ। ଯଦି ଆପଣମାନେ ଅଷ୍ଟମ ମଧ୍ୟ ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଏହି ଜବ୍ର ଷ୍ଟାର୍ଟ ଡେଟ୍ ରହୁଛି 20 ଡିସେମ୍ବର 2023 ଠାରୁ ଏହି ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 9 ଜାନୁଆରୀ 2024 ପର୍ଯ୍ୟନ୍ତ। ଯଦି ଆପଣମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ଏଲିଜିବିଲିଟି ହେଉଛନ୍ତି, ନିହାତି ଭାବରେ ଆବେଦନ କରିନେବେ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଲିଙ୍କ। ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ଲିଙ୍କ ଅଛି, ଆପଣମାନେ ଏହି ଜବ୍ର ଫୁଲ୍ ନୋଟିଫିକେସନଟି ପାଇପାରିବେ କିମ୍ବା ପିଡିଏଫ୍ଟିକୁ ମଧ୍ୟ ଡାଉନଲୋଡ୍ କରିପାରିବେ।